ନିଶ୍ଚିତ ଭାବରେ ଇଏ ହେଉଛି ପାଇକ ବିଦ୍ରୋହର ମାଟି, କାଳିଆ ଭୂଇଁମୂଳ ମଙ୍ଗରାଜର ମାଟି, ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ବୋଲଗଡ଼। ଆଜି ବୋଲଗଡ଼ ପ୍ରତି ଘୋର ଅପମାନ କରାଯାଇଛି, ଯେଉଁ ପୂର୍ବଜମାନଙ୍କର ବଳିଦାନ ବଳରେ ଭାରତବର୍ଷ ସ୍ୱାଧୀନତା ପାଇଥିଲା, ଆମ ସମ୍ବିଧାନ ପ୍ରଣୟନ ହେଇଥିଲା। 77ତମ ଆମ ଗଣତନ୍ତ୍ର ଦିବସକୁ ଆଜି ବ୍ଲକ ପ୍ରଶାସନ ପାଳନ କରେ, ମିଳିତ ପ୍ୟାରେଡ୍ ହୁଏ। ଆଖପାଖ ଦୂରଦୂରାନ୍ତ ସ୍କୁଲର NCC ଠାରୁ ଆରମ୍ଭ କରି ସବୁ ପିଲାମାନେ ଆସନ୍ତି, ଅଞ୍ଚଳର ବୁଦ୍ଧିଜୀବୀମାନେ ଆସି ଏଠି ବସନ୍ତି, ଉପଭୋଗ କରନ୍ତି। ଦେଶ ମାର ସେବା କରିବା ପାଇଁ ସେବା କରିଛନ୍ତି, ପୁଣି ସେବା କରିବା ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଏଠି ରୁହନ୍ତି। ଆଜି ଦୁଃଖ ପରିତାପର ବିଷୟ, ବ୍ଲକ ପ୍ରଶାସନ ଇଏ ମାଟି ପାଇଁ, ଇଏ ପାଇକର ପୁଅର ମାଟିକୁ ଆଜି ଅସମ୍ମାନ କରିଛି। ଇଏ କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରସ୍ତୁତି ବୈଠକ ନାହିଁ କି କୌଣସି କାର୍ଯ୍ୟକ୍ରମ ନାହିଁ କି ବ୍ଲକ ପ୍ରଶାସନର କୌଣସି ଅଧିକାରୀଙ୍କ ଦେଖା ନାହିଁ। ଆଜି ଏତେ ବଡ଼ ଅଞ୍ଚଳବାସୀଙ୍କର ଯେଉଁ ଦେଶପ୍ରେମ ଥିଲା, ଆଜି ଦେଶପ୍ରେମ ପ୍ରତି ଯିଏ ବ୍ଲକ ପ୍ରଶାସକ ଅଧିକାରୀ ଅଛନ୍ତି, ଯିଏ BDO କୁଠାରଘାତ କରିଛନ୍ତି। ବାରମ୍ବାର ଏ ହାଇସ୍କୁଲର ହେଡ଼ମାଷ୍ଟର ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରିଛନ୍ତି, ତାଙ୍କୁ ବେଖାତିର। ଯେଉଁ BDO ପଲ୍ଲୀରେ ପ୍ରଶାସନ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ ନିଜ ହାତ ବାରି ସାରିଥିବା ତାଙ୍କ ଡ୍ରାଇଭର, ଗାଡ଼ିର ଡ୍ରାଇଭରକୁ ଯାହାଠୁ ପିସି ନିଅନ୍ତି, ଯାହାଠୁ ସେ ଡ୍ରାଇଭରରେ ଯିଏ ପଲ୍ଲୀରେ ପ୍ରଶାସନରେ ବସିକି କେକ୍ କାଟି ପାରୁଛନ୍ତି, ଜିଲ୍ଲା ପ୍ରଶାସନ ତାକୁ ଘଣ୍ଟ ଘୋଡ଼େଇକି ରଖିଛି। ଏଇଟା ବିରୋଧୀ ଦଳର କଥା ବୋଲିକି ସାମ୍ବାଦିକମାନଙ୍କୁ ଶୁଣିଲୁ। ଏ ଘୋର ଅନ୍ୟାୟ ବୋଲଗଡ଼ ପାଇଁ ଚାଲିଛି। ଏ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦିଆଗଲା, ସୂଚେଇ ଦିଆଗଲା। ଯଦି ପ୍ରଶାସନ ଏ ବିରୁଦ୍ଧରେ ଏଇ 26 ଜାନୁଆରୀର ବ୍ଲକ ପ୍ରଶାସନର ଯେଉଁ ଅବହେଳା, ଏ ଅଞ୍ଚଳବାସୀକୁ ପୂର୍ବଜମାନଙ୍କୁ ଯେଉଁ ଅସମ୍ମାନ କରାଗଲା, ତାର ଯଦି ସଠିକ ଜବାବ ନ ମିଳେ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ପୁଣି ପୁନର୍ବାର ଆଉ ଗୋଟେ ପାଇକ ବିଦ୍ରୋହଟି ମୁଣ୍ଡ ଟେକିବ।